ନମସ୍କାର, ମୁଁ ମାନିନୀ ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏ ଜୀବନ ହେଉଛି ହସ କାନ୍ଦର ସମ୍ମିଶ୍ରଣ। ଖୁସି ହେଲେ ମଣିଷ ହସେ ଏବଂ ଦୁଃଖରେ ମଣିଷ କାନ୍ଦିଥାଏ। ଫ୍ରେଣ୍ଡସ୍, ଆମେ ତ ସାଧାରଣତଃ ଜାଣିଛେ ହସିବା ଦ୍ୱାରା ମଣିଷର ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ହସିବା ଦ୍ୱାରା ଅନେକ ଶାରୀରିକ ସମସ୍ୟା ବି ଦୂର ହୁଏ। କିନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କାନ୍ଦିବାର ଫାଇଦା ବିଷୟରେ କିଛି କହିବି, ଯାହାକୁ ଆପଣମାନେ ହୁଏତ ଆଗରୁ କେବେ ମଧ୍ୟ ଉପଲବ୍ଧି କରିନଥିବେ। କାନ୍ଦିବା ଦ୍ୱାରା କ'ଣ ଫାଇଦା ମିଳେ, ଆସନ୍ତୁ ଜାଣିବା। ଆମେ କାନ୍ଦିବା ସମୟରେ ଆମ ଶରୀରରୁ ଆଣ୍ଡ୍ରୋନକୋଟିଂ ଓ କ୍ରୋଟିପିକ୍ ଓ ଲିସୁନ୍ ନାମକ ଦୁଇଟି ହରମୋନ୍ ବାହାରି ଆସିଥାଏ। ଏହି ଦୁଇଟିକୁ ଷ୍ଟ୍ରେସ୍ ହରମୋନ୍ ମଧ୍ୟ କୁହାଯାଇଥାଏ। ଏହି ହରମୋନ୍ ଦେହରୁ ବାହାରିଯିବା ପରେ ମଣିଷ ମାନସିକ ଚାପରୁ ମୁକ୍ତ ହୋଇଥାଏ। ଦ୍ୱିତୀୟତଃ, କାନ୍ଦିବା ଦ୍ୱାରା ଆଖି ସୁସ୍ଥ ରହେ, କାରଣ କାନ୍ଦିବା ସମୟରେ ଆଖିରୁ ମଇଳା ସବୁ ଲୁହରେ ବାହାରି ଆସେ। କାନ୍ଦିବା ଦ୍ୱାରା ମନର ବୋଝ ହାଲକା ହୋଇଥାଏ, ଯାହାଫଳରେ ଆମେ ମୁକ୍ତ ଅନୁଭବ କରୁ। ଏହା ବ୍ୟତୀତ ରକ୍ତଚାପ ଜନିତ ରୋଗରେ ଆକ୍ରାନ୍ତ ଲୋକମାନେ ଅଳ୍ପ କାନ୍ଦିବା ଦ୍ୱାରା ତାଙ୍କର ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ ବୋଲି ବିଜ୍ଞାନ କୁହେ। ତେଣୁ କେବେ କେବେ କାନ୍ଦିବା ଦେହ ପାଇଁ ଖୁବ୍ ଲାଭଦାୟକ ବୋଲି ପ୍ରମାଣିତ ହୋଇଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ।